3 ଘଣ୍ଟାର ଅପରେସନ ପରେ ଜୀବନଦାନ ପାଇଲା ସାପ। ସାପଟିର ଦେହରେ ତେଣ୍ଟାଟି ଭୁସି ହୋଇ ରହିଥିଲା, ତଥାପି ବଞ୍ଚିଥିଲା। ଶେଷରେ ଓୟୁଏଟି ପ୍ରାଣୀ ବିଭାଗ ପକ୍ଷରୁ ସାପଟିର ଅପରେସନ କରି ଲୁହା ତେଣ୍ଟାକୁ କାଢ଼ି ଦିଆଯାଇଛି। ତେବେ 3 ଘଣ୍ଟାର ଅପରେସନ ପରେ ଜୀବନ ପାଇଲା ସାପ, କିନ୍ତୁ ଏବେ ବି ସ୍ଥିତି ସଙ୍ଗୀନ ରହିଛି।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେତେ ପୀଡ଼ାଦାୟକ, କେତେ ହୃଦୟ ବିଦାରକ, ତାହା ଭାବିଲେ ବି ମନକୁ କଷ୍ଟ ହେଉଛି। କେତେ ଯେ ଯନ୍ତ୍ରଣା ପାଉଥିବ ଏ ସାପଟି। ସାପଟିର ଦେହରେ ତେଣ୍ଟା ଭୁସି ହୋଇ ରହିଛି। ଲୁହା ରଡ୍ରେ ନିର୍ମିତ ତେଣ୍ଟାର ଅଗ୍ରଭାଗଟି ବର୍ଚ୍ଛା ପରି ମୁନିଆ ଆଉ ତୀର ପରି ତ୍ରିଭୁଜାକାର, ଯାହା ଥରେ ପଶିଗଲେ ବାହାରିବା ମୁସ୍କିଲ। ବିଚରା ସାପଟିର ଦେହରେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହା ପଶି ରହିଥିଲା। ତେବେ ସ୍ନେକ୍ ହେଲ୍ପଲାଇନ୍ର ମୁଖ୍ୟ ଶୁଭେନ୍ଦୁ ମଲ୍ଲିକ ସାପଟିକୁ ଉଦ୍ଧାର କରି ଓୟୁଏଟିକୁ ଆଣିଥିଲେ। ସେଠାରେ ଦୀର୍ଘ ଘଣ୍ଟାର ଅପରେସନ ପରେ ସାପ ଦେହରୁ ସେ ତେଣ୍ଟାଟିକୁ ଅତି ସତର୍କତାର ସହ ବାହାର କରାଯାଇଥିଲା। ଦେଖନ୍ତୁ, ଇଏ ହେଉଛି ସେହି ସମୟର ଦୃଶ୍ୟ। ପ୍ରଥମେ ସାପଟିକୁ ଏକ ନଳୀରେ ଭର୍ତ୍ତି କରାଗଲା, ପରେ ତା ଦେହରୁ ବାହାର କରାଗଲା ତେଣ୍ଟା। ପ୍ରାଣୀ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଏହି ସାପଟି ଇଣ୍ଡିଆନ୍ କୋବ୍ରା ପ୍ରଜାତିର।
ଯନ୍ତ୍ର ସାହାଯ୍ୟରେ ତାର ପରୀକ୍ଷା କରି ଦେଖିଲୁ, ସେ କ୍ଷତି ଜାଗା ଯେଉଁଠି ସେ ବର୍ଚ୍ଛାଟି ତୀରଟି ପଶିଛି, ସେଠି ତାର ଶ୍ୱାସନଳୀଟାକୁ ନଷ୍ଟ କରିଦେଇଛି, ଆଉ ତାର ଯେଉଁ ଖାଦ୍ୟପଥ ବି ନଷ୍ଟ ହେଇଛି, ମାନେ ପଙ୍କଚର ହେଇଯାଇଛି। ତେଣୁ ଏଇଟା ଗୋଟେ ସିରିୟସ୍ କେସ୍। ଆଉ ବର୍ତ୍ତମାନ ତାକୁ ଆମେ ଅବଜରଭେସନରେ 24 ଆୱାର ରଖିବା। ଆଉ ବର୍ତ୍ତମାନ ପାଇଁ ଆମେ ତାକୁ ପେନ୍ କିଲର୍ ଦିଆହେଇଛି।
ଘଟଣାଟି ଥିଲା ଏମିତି। ସମୟ ପାଖାପାଖି 3ଟା। ପିପିଲି ଡେଲାଙ୍ଗ ସ୍ଥିତ ଏକ ଘରେ ସାପଟି ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଘର ଲୋକେ ଭୟଭୀତ ହୋଇଥିଲେ। ତାପରେ ତାକୁ ଘଉଡ଼େଇବାକୁ ଯାଇ ତା ଉପରେ ତେଣ୍ଟାରେ ଆକ୍ରମଣ କରିଥିଲେ ଘର ଲୋକେ, ଯେଉଁଥିରେ ଆହତ ହୋଇଥିଲା ସାପ। ଖବର ପାଇ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରି ଭୁବନେଶ୍ୱର ଓୟୁଏଟି ପ୍ରାଣୀ ବିଭାଗକୁ ଆଣିଥିଲେ।
ସେମାନେ କହୁଛନ୍ତି, ଆମେ ଦେଖୁଛୁ ମଧ୍ୟ ଯେଉଁ ପର୍ଯ୍ୟନ୍ତ କଣା ହେଇଛି, ବଡ଼ିଟି କଣା ହେଇଛି ବର୍ଚ୍ଛା ଦ୍ୱାରା, ସେ ପର୍ଯ୍ୟନ୍ତ ତାର ଲଙ୍ଗସଟା ଠିକ୍ ଉପର ମାନେ ଫୁଲି ଯାଉଛି, କମୁଛି, ଆମେ ଜାଣିପାରୁଛୁ। ତାପରକୁ ହେଉନି। ତାମାନେ ସେ ନିଶ୍ୱାସ ନେଲା ପରେ ସେ ପଛକୁ ତାର ଲଙ୍ଗସ ସେଇ ଜାଗାରେ ଆଘାତ ହେଇଛି, କ୍ଷତ ହେଇଛି, ଜଣାପଡ଼ିଯାଉଛି ପୁରା। ତେଣୁକରି ଲଙ୍ଗସ କ୍ଷତି ହେଲା ପରେ ଗୋଟେ ଜନ୍ତୁ ବଞ୍ଚିବା ବଡ଼ କଷ୍ଟକର। ତେଣୁକରି ସାର୍ ଯେଉଁ କହିଲେ, ଆମେ ତ ଅବଜରଭେସନ୍ ରଖିଛୁ।
ସେ ଜାଗାରେ ସେ ସାପଟିକୁ ପୁରା ଭାଲି ଭୁସି ଦେଇଛନ୍ତି, ତେଣ୍ଟାଟା ଭୁସି ଦେଇଛନ୍ତି। ତେଣ୍ଟା ଭୁସିବାରେ ଆରପାର ହେଇଯାଇଛି। ଆଉ ଯେହେତୁ ସେ ତାକୁ ମାରି ପାରୁନାହାନ୍ତି, ତାଙ୍କୁ କାମୁଡ଼ି ଦେବାର ବହୁତ ରିସ୍କ ଅଛି, ସେଥିପାଇଁ ସେ ମୋତେ ଡାକିଲେ। ତାପରେ ଗଲି ମୁଁ, ସାପଟା ବହୁତ କେୟାରଫୁଲରେ ତାକୁ ରେସ୍କ୍ୟୁ କରି ଆଣିଲି। ତାପରେ ଆଣିଲା ପରେ ରେଞ୍ଜରକୁ ଜଣେଇଲି। ତାପରେ ରେଞ୍ଜର ଜଣେଇଲା ପରେ ତାପରେ ତାକୁ ଓୟୁଏଟିକୁ ଆଣିଲୁ। ଓୟୁଏଟିରେ ଅପରେସନ୍ ହେଇକି ଅଛି, ତାପରେ ଦେଖାଯିବ କ'ଣ ହେଉଛି।
ଓୟୁଏଟି ପ୍ରାଣୀ ବିଭାଗର ଡାକ୍ତରଙ୍କ ସୂଚନା ଅନୁସାରେ ସାପଟିର ଲଙ୍ଗସରେ କ୍ଷତ ହୋଇଥିବାରୁ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛି। 3 ଘଣ୍ଟାର ଅପରେସନ ପରେ ଜୀବନ ପାଇଲା ସାପ। ତେବେ ଏବେ ବି ସ୍ଥିତି ରହିଛି ସଙ୍ଗୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।